ଦେଖନ୍ତୁ, ବ୍ରିଜ୍ ପାଖରୁ ମୁଁ ଭିଡ଼ିଓଟି କରିଛି। ସୋର ସିଟିଟା ପୁରା ପୁରା ମାର୍କେଟ କମ୍ପ୍ଲେକ୍ସଟା କରିଛି ଭିଡ଼ିଓ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, ମୋର ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନଙ୍କ ପାଇଁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। କାହିଁକିନା ଯେଉଁମାନେ ସୋରବାସୀ ନୁହନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ସୋରବାସୀ, ସେମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କହିପାରିବେନି। କିନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିଦେବି ସବସ୍କ୍ରାଇବ୍ ବଢ଼ିଲା ପରେ। ତଥାପି ମୋ ସବସ୍କ୍ରାଇବ୍ ବର୍ତ୍ତମାନ 1345 ହେଇଯାଇଛି। ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବେ, ତାହେଲେ ସବସ୍କ୍ରାଇବର ନିଶ୍ଚୟ ବଢ଼ିବ। ବଢ଼ିଲେ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆଶା କରୁଛି ଆସିବ ବୋଲି। ଚାଲନ୍ତୁ ଗାଇସ୍, ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ଖୁସି। ତୁଣ୍ଡପଡ଼ା ପର୍ଯ୍ୟନ୍ତ ଭିଡ଼ିଓଟି କରିଛି, ବ୍ରିଜ୍ ପାଖରୁ ତୁଣ୍ଡପଡ଼ା। ଦେଖନ୍ତୁ ମୋ ସୋର କେତେ ସୁନ୍ଦର ଲାଗୁଛି ମୋ ସୋର। ସେଥିପାଇଁ ମୁଁ ଗର୍ବରେ ମୋ ଭିଡ଼ିଓଟିକୁ କରିଛି ଆପଣମାନଙ୍କ ପାଇଁ। ସବୁଠାରୁ ବଡ଼ ସୋରୁମ୍ ଦେଖନ୍ତୁ, ଭାଗ୍ୟଶ୍ରୀ ଲୁଗା ଦୋକାନ। ସୋରରେ ସବୁଠାରୁ ବଡ଼ ସୋରୁମ୍, କପଡ଼ା ସୋରୁମ୍। ଦେଖନ୍ତୁ, ଏ କପଡ଼ା ସୋରୁମରୁ ଆମେ ବର୍ତ୍ତମାନ ଦୁଇଟା ପ୍ୟାଣ୍ଟ ନେବା। କେତେ ଟଙ୍କା କ'ଣ ନେଉଛି, ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିଯିବ କେତେ ପଇସା ନେଉଛି। ବର୍ତ୍ତମାନ ଦୁଇଟା ପ୍ୟାଣ୍ଟକୁ କହୁଛି 500 ଟଙ୍କା ନେଉଛି। କେତେ ପଇସା ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବି ଜାଣିପାରିବେ ଏଇଭଳି ହାଫ୍ ପ୍ୟାଣ୍ଟ କେତେ ପଇସାରେ ମିଳୁଛି। ମହାରାଷ୍ଟ୍ର ପୁନେରେ ତ ଏଇଭଳି ହାଫ୍ ପ୍ୟାଣ୍ଟ ଆମକୁ କମ୍ ସେ କମ୍ ଦୁଇଟା ପ୍ୟାଣ୍ଟକୁ ତ 600 ଟଙ୍କା ନିଶ୍ଚିତ ଭାବରେ ନେଇଥାନ୍ତେ। 600 ଟଙ୍କାରୁ ଟଙ୍କାଟେ ପଇସା ବି କମ୍ କରିନଥାନ୍ତେ, ଫିକ୍ସ ରେଟ୍ ମହାରାଷ୍ଟ୍ର ପୁନେରେ। କାହିଁକିନା ମୁଁ ଏଇଭଳି ପ୍ୟାଣ୍ଟ କିଣିଛି ଆଗରୁ ବି। ବର୍ତ୍ତମାନ ଦେଖନ୍ତୁ ଇଏ କେତେ ପଇସା ନେଉଛି ଏ ଦୁଇଟା ପ୍ୟାଣ୍ଟକୁ। ବର୍ତ୍ତମାନ ମୋ ଭାଇ ଯିବେ, ଫୋନ୍ପେ କରିବେ, କେତେ ଟଙ୍କା କ'ଣ ଜଣାପଡ଼ିବ। ମୋ ଭାଇ ବର୍ତ୍ତମାନ କହୁଛି 150, 150, 300, କିନ୍ତୁ ସେ 300 ଟଙ୍କାରେ ରାଜି ହେଉଛି କି ନାହିଁ ଜଣାପଡ଼ୁନାହିଁ। ଦେଖନ୍ତୁ କେତେ ପଇସା ମୋ ଭାଇ ଦେବେ, ମୁଁ ସେଇ କଥାଟି ଭାବୁଛି। ବର୍ତ୍ତମାନ ଗଲେ ଫୋନ୍ପେ କରିବେ, ଜଣାପଡ଼ିବ ବର୍ତ୍ତମାନ କେତେ ଟଙ୍କା କରୁଛନ୍ତି। 300 ଟଙ୍କାରେ ରାଜି ହେଉନାହାନ୍ତି ମାଲିକ। ବର୍ତ୍ତମାନ କହୁଛନ୍ତି ବର୍ତ୍ତମାନ 400 ଟଙ୍କା, କିନ୍ତୁ ମୋ ଭାଇ ହେଉଛି କେତେ କରୁଛି ଜଣାପଡ଼ିଯିବ। ଆଗରୁ ଦେଇଥିଲେ 300 ଟଙ୍କା, ବର୍ତ୍ତମାନ 30 ଟଙ୍କା ପେଡ଼୍ କରୁଛି। ଦେଖନ୍ତୁ, 330 ଟଙ୍କା ଦେଲେ ଦୁଇଟା ପ୍ୟାଣ୍ଟକୁ, ବ୍ଲାକ୍ ପ୍ୟାଣ୍ଟ, ବ୍ଲୁ ପ୍ୟାଣ୍ଟ ଦୁଇଟା ମୋତେ 30 ଟଙ୍କା ପେଡ଼୍ କଲା। ଆଗରୁ 300 ଟଙ୍କା ପେଡ଼୍ କରୁଥିଲା, ବର୍ତ୍ତମାନ 30 ଟଙ୍କା ପେଡ଼୍ କଲା। ଦେଖନ୍ତୁ, 330 ଟଙ୍କା ଦୁଇଟା ପ୍ୟାଣ୍ଟ। ମହାରାଷ୍ଟ୍ର ପୁନେରେ 600 ଟଙ୍କାରୁ ଟଙ୍କାଟେ ବି କମ୍ ହୋଇନଥାନ୍ତା, କିନ୍ତୁ ଏଟା ଦେଖନ୍ତୁ 30 ଟଙ୍କା ପେଡ଼୍ କଲା। ପ୍ରଥମେ 300 କରିଥିଲା, 330 ଟଙ୍କା ପ୍ୟାଣ୍ଟ ଦୁଇଟା ପ୍ୟାଣ୍ଟକୁ।
ଦେଖନ୍ତୁ, ଅଲରେଡ଼ି ଆସିକି ଆମେ ପହଞ୍ଚିଗଲେ ଘର ପାଖରେ। ବର୍ତ୍ତମାନ ଆମକୁ ବାଇକ୍ରେ ଲାଗିଲା 5 ମିନିଟ୍। ଆମ ମାର୍କେଟରୁ ଆମ ଘରକୁ 5 ମିନିଟ୍ରେ ରାସ୍ତା ବାଇକ୍ରେ, ମିନିମମ୍ 1 କିଲୋମିଟର ଭିତରେ, ବେଶୀ ଦୂର ନୁହେଁ।